ହାଇ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ବନେଇବାର କାରଣ ହେଉଛି ମୋର ଗୋଟେ ସାଙ୍ଗର ଗାଁର ଏଇଟା, ଠିକ୍ ଅଛି। କାଲି କୁଆପଥର ମାଡ଼ ବହୁତ ଜାଗାରେ ହେଇଛି ଆମର, ଯେମିତିକି କଟକ ଡିଷ୍ଟ୍ରିକ୍ଟ ବହୁତ ଜାଗାରେ କ୍ଷୟକ୍ଷତି ବି ହେଇଛି। ଏ ରିପୋର୍ଟର ମାନେ ନ୍ୟୁଜ୍ ବାଲା କି ୟୁଟ୍ୟୁବ ବି କରି ସମସ୍ତେ ବହୁତ କିଛି କୁଆପଥର ଉପରେ ଭାଇରାଲ କଲେ, କିନ୍ତୁ କେତେକ ଜାଗାରେ ପଶୁ ପକ୍ଷୀ ବି ମରିଛନ୍ତି କି କୁଆପଥର ମାଡ଼ ଖାଇଛନ୍ତି। କାହିଁ ସେସବୁ ତ ତାଙ୍କ ଆଖିକି କାହିଁ ଆସିଲାନି ନା? ଆମେ କେମିତି ଖାଲି ନେବା, ଏହା ହିଁ ସମସ୍ତେ ଜାଣନ୍ତି, ପଇସା କମେଇବା। କିନ୍ତୁ ସେ ମୋର ଗୋଟେ କଥା କୁହନ୍ତୁ କି, ଛାଡ଼, ଯାହା କହିବାର ଅଛି ପରେ କହିବି। ଆପଣମାନେ କ'ଣ ନିଜ ସ୍ୱାର୍ଥ ପାଇଁ କେବଳ ପଶୁ ପକ୍ଷୀକି ରଖୁଛନ୍ତି? ମାନଙ୍କର ଫିଟୁନି ବୋଲି ଆମେ କ'ଣ ତାଙ୍କ ଉପରେ ଯାହା ଇଚ୍ଛା ତା ଆକ୍ସନ ନେଇପାରିବା, ଅତ୍ୟାଚାର କରିପାରିବା? ଏହା ହିଁ କରୁଛି କ'ଣ ମାନବିକତା? ତାହେଲେ ଆମେ ତ ପଶୁଠାରୁ ବି ହୀନ। ମୋର ଆପତ୍ତି ହେଉଛି, ଆପଣମାନେ ସୁରକ୍ଷିତ ସ୍ଥାନରେ ବାତ୍ୟା, ପବନ, ମରୁଡ଼ି ଉପରେ ଯାହା ବି ରୁହନ୍ତୁ, କିନ୍ତୁ ଆପଣମାନେ ଯେଉଁ ପାଳିତ ପଶୁ ରଖିଛନ୍ତି ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି କହିବି।